ଗତ ମେ 29 ତାରିଖ ଦିନ ଡେରାବିଶ୍ ଥାନା ମିର୍ଜାପାଟଣା ଗାଁରେ ହୋଇଥିବା ମହେନ୍ଦ୍ର ଦାସଙ୍କ ହତ୍ୟା ଘଟଣାରେ ଡେରାବିଶ୍ ପୋଲିସର ସ୍ଥାଣୁତା ବିରୋଧରେ ତାତିଛନ୍ତି ଗ୍ରାମବାସୀ। ଏନେଇ ଆଜି ଶତାଧିକ ମହିଳା ଓ ପୁରୁଷ ଡେରାବିଶ୍ ଥାନାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଘେରାଉ କରିଥିବା ବେଳେ ମହେନ୍ଦ୍ର ଦାସଙ୍କ ସହ ଅବୈଧ ସମ୍ପର୍କ ଥିବା ମହିଳାଙ୍କ ଶ୍ୱଶୁର ଓ ଦେଢ଼ଶୁର ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ନେଇ ସେମାନଙ୍କ ଗିରଫଦାରୀ ପାଇଁ ଅଡ଼ି ବସିଥିଲେ। ସୂଚନା ଅନୁଯାୟୀ, ଗତ ମେ 30 ତାରିଖ ସକାଳୁ ମହେନ୍ଦ୍ରଙ୍କ ମୃତଦେହ ତାଙ୍କ ବାରି ପଛ ବାଉଁଶବୁଦା ମୂଳରୁ ଉଦ୍ଧାର ହୋଇଥିବା ବେଳେ ଏହି ହତ୍ୟା ଘଟଣାରେ ଏକାଧିକ ଲୋକ ସମ୍ପୃକ୍ତ ଥିବା ଦର୍ଶାଇ ପରିବାର ପକ୍ଷରୁ ଥାନାରେ ମାମଲା ଦାଏର କରାଯାଇଥିଲା। ତେବେ ଏହି ଘଟଣାକୁ ମାସେ ପୂରିବାକୁ ବସିଥିବା ବେଳେ ପୋଲିସ ପ୍ରଶାସନ କାହାକୁ ଗିରଫ ନ କରିବାକୁ ନେଇ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗ୍ରାମବାସୀ। ମୃତ ମହେନ୍ଦ୍ରଙ୍କ 3 ଜଣ ସନ୍ତାନ ଓ ବୁଢ଼ା ମା ବାପା ରହିଥିବା ବେଳେ ଏମାନଙ୍କ ଭବିଷ୍ୟତ ପାଇଁ ସରକାର ସହଯୋଗ ଦାବି ମଧ୍ୟ କରିଛନ୍ତି।
କହିଲା ବିଧବା କରିବି, ବିଧବା କରିଦେଲା। କାହିଁକି ତୋ ପୁଅ ଆମ ଘରକୁ ଆଇଲା? ତୁ ଦି ଜଣ ଡାକି ଦେଖେଇଲୁନୁ ଘରେ କବାଟ ଦେଖିରି କାହିଁକି ମରଣ କଲୁ? ସେଇ ମରଣ କରିକି ମାରିଛି ଗୌରା ଗୋକଳି ଦାସ, ଗୌରାଙ୍ଗ ଦାସ, କୁନି ତିନିଟା ଆହୁରି ଲୋକ ଲଗେଇ ମାରିଛି। ମୋ ଝରକା କତିରୁ ମୋ ଦୁଆର ମୁଁ ଟାଣି ନେଇ ପକେଇଛି। ରାତିରେ ମୁଁ କଣ କରିବି? ରଖ ନା ମାରିବ, ରଖିବ ନା ମତେ ମାରିଦବ, ମୁଁ ମରିଯିବି।
ବିକ୍ଷୋଭ ପ୍ରଦର୍ଶନ ଜାରି ରହିଥିବା ବେଳେ ମହେନ୍ଦ୍ରଙ୍କ ମା ସଂଜ୍ଞାହୀନ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଅପରପକ୍ଷରେ ଏହି ଘଟଣାରେ ଜଣଙ୍କୁ ଗିରଫ କରାଯାଇଥିବା କେନ୍ଦ୍ରାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ କହିଥିବା ବେଳେ ଖୁବ୍ ଶୀଘ୍ର ଏନେଇ ତଦନ୍ତ ଶେଷ ହେବ। ଯଦି ଗ୍ରାମବାସୀ ଏହି ତଦନ୍ତରେ ଅସନ୍ତୁଷ୍ଟ ହୁଅନ୍ତି, ତେବେ କ୍ରାଇମବ୍ରାଞ୍ଚ କିମ୍ବା ସିବିଆଇ ମାଧ୍ୟମରେ ଏହାର ତଦନ୍ତ ଦାବି କଲେ ସେମାନଙ୍କୁ ପୂର୍ଣ୍ଣ ସହଯୋଗ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।